ପାଟଣା ବନ ବିଭାଗ ଦ୍ୱାରା ଚୋରା କାଠ ବୋଝେଇ ସ୍କର୍ପିଓ ସହିତ ଲକ୍ଷାଧିକ ଟଙ୍କାର ଚଉକାଠ ଜବତ। କେନ୍ଦୁଝର ବନଖଣ୍ଡ ପାଟଣା ରେଞ୍ଜ ପକ୍ଷରୁ ଗତକାଲି ରାତି 12ଟାରେ ପେଟ୍ରୋଲିଂ ସମୟରେ ଏକ ଚୋରା କାଠ ବୋଝେଇ ସ୍କର୍ପିଓ ସହିତ ଲକ୍ଷାଧିକ ଟଙ୍କାର ଚଉକାଠ ଓ ଝରକା ବନ୍ଧ ଜବତ ହୋଇଛି। ଗାଡ଼ି ଛାଡ଼ି ଡ୍ରାଇଭର ଓ କାଠ ମାଫିଆ ଫେରାର ହୋଇଯାଇଛନ୍ତି। ଏହି ଚଢ଼ାଉରେ ପାଟଣା ରେଞ୍ଜର ଘାସିନାଥ ପାତ୍ର, ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା, ଷ୍ଟାଫ୍ MD Wasim, Atal Sethi, Sanjay Mahanta, Bhaskar Nayak ଓ ପାରା ଷ୍ଟାଫ୍ ସାମିଲ ଥିଲେ। ବାରମ୍ବାର ପାଟଣା ଅଞ୍ଚଳରୁ ଚୋରା କାଠ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।